अच्छा।
Avenis, Avenis, Avenis. Zip, zap, zoom, it's the way we go. Avenis, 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 Avenis.
Simi कहाँ है? अगर मैं बोलता हम बुला रहे हैं तो वेट कराता ना।
The new Suzuki Avenis. More zip per trip.
ଝୁଲି ଝୁଲି ଆସୁଛେ ରେ କଲା ମୋହନ, ମୁଲକି ମୁଲକି ହସି କରି ନେଉଛେ ମନ। ଝୁଲି ଝୁଲି ଆସୁଛେ ରେ କଲା ମୋହନ, ମୁଲକି ମୁଲକି ହସି କରି ନେଉଛେ ମନ।
ଅର୍ଜୁନର ସିନ୍ କ'ଣ?
କିଛି ନୂଆ ସରପ୍ରାଇଜ, ଏଇ ଦେଖ ଆସିଗଲା।
ନୂଆ ୟମାହା FZS ସହିତ ବ୍ରୋ ସିନ୍ ଫେଷ୍ଟିଭ।
ୟମାହା ସହିତ ସିନ୍ ଫେଷ୍ଟିଭ, 7000 ଟଙ୍କା ପର୍ଯ୍ୟନ୍ତ ଆକର୍ଷଣ କ୍ୟାସବ୍ୟାକ୍ ସହିତ।
ମହୁଲିରେ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ଦୋରାଗୁଡ଼ା କ୍ଲଷ୍ଟର ଅଧୀନସ୍ଥ ମହୁଲି ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟ ପରିସରରେ ଆଞ୍ଚଳିକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଦୋରାଗୁଡ଼ା କ୍ଲଷ୍ଟରର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଉପାଧ୍ୟକ୍ଷା ପୂର୍ଣ୍ଣିମା ବାରିକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଦୋରାଗୁଡ଼ା ସିଆର୍ସିସି ଦେବୀପ୍ରସାଦ ମହାନ୍ତିଙ୍କ ଆବାହକରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ବିଇଓ ସୁକାନ୍ତ କର୍ତ୍ତାମୀ, ଓଏଭି ଗୁମାର ପ୍ରିନ୍ସିପାଲ ଶଶିଭୂଷଣ ମହାପାତ୍ର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନୀୟ ଅତିଥି ଭାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ରଘୁନାଥ ପୂଜାରୀ, ଜିଲ୍ଲା ପରିଷଦ ସଭ୍ୟା ମଣି ଜାନି, ମହୁଲି ସରପଞ୍ଚ ସଦା ଜାନି, ମହୁଲି ସମିତି ସଭ୍ୟ ଭକ୍ତରାମ ହରିଜନ, ଏବିଓ ପ୍ରଫୁଲ୍ଲ ପଟ୍ଟନାୟକ ଯୋଗ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟଗୁଡ଼ିକରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା, ଚିତ୍ରାଙ୍କନ, ରଚନା, ସୃଜନଶୀଳ ଲିଖନ, ନୃତ୍ୟ ଏବଂ ସଙ୍ଗୀତ ଭଳି ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୋଟ 15ଟି ସ୍କୁଲ ଭାଗ ନେଇଥିବା ବେଳେ ପ୍ରାଥମିକ ବିଦ୍ୟାଳୟ ଗୋଟିଏ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତିନୋଟି, ହାଇସ୍କୁଲ ଦୁଇଟି ଏବଂ ଗୁମା ଓଏଭି ସ୍କୁଲର ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ କ୍ଲଷ୍ଟରର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ତଥା ଅଭିଭାବକମାନେ ଉପସ୍ଥିତ ରହିଥିଲେ।
ମଣିଜାନି, ବୈପାରିଗୁଡ଼ା ଜୋନ୍ 2 ଜିଲ୍ଲା ପରିଷଦ। ମୁଁ ଯେତେଟା ଏ ବ୍ଲକ, ଆମର ବ୍ଲକରେ ମୁଁ ସ୍କୁଲମାନଙ୍କୁ ବୁଲିଛି, ମାଝିଗୁଡ଼ା, କାକଲପଡ଼ା ସବୁ ଯାଇଥିଲି। କେଉଁ ଜାଗାରେ ଏମିତି ଖୁସିର ଲହର ଖେଳିବନି। ଆଜି ଆମର ମୌଲି ବିଦ୍ୟାଳୟରେ ଯାହା ଉତ୍ସାହିତ ଦେଖିବାକୁ ମିଳିଛି, ବହୁତ ସୁନ୍ଦର କରିଛନ୍ତି ସାନ ସାନ କୁନି କୁନି ଛାତ୍ରଛାତ୍ରୀମାନେ। ଏବେ ବି ସେ ପ୍ରୋଗ୍ରାମ ଚାଲି ରହିଛି। ତ ଆଗାମୀ ଦିନରେ ସେମାନଙ୍କର ସୁନା ଅର୍ଜନ କରନ୍ତୁ। ଆମର ବୈପାରିଗୁଡ଼ା ବ୍ଲକ ଗୋଟେ ସୈନିକ ହେଇକି ପାରନ୍ତି, ଯାହାକି ଶହୀଦ ଲକ୍ଷ୍ମଣ ନାୟକ ମାଟି, ସେମାନେ ବି ଗୋଟେ ସୈନିକ ହୁଅନ୍ତୁ। ଆଗାମୀ ଦିନରେ ସେମାନେ ସୁନା ଅର୍ଜନ କରନ୍ତୁ ବୋଲି ଏତିକି ମୁଁ ଜଗନ୍ନାଥ ପାଖରେ ଏବଂ ମୋ ଗଣେଶ ବାବାଙ୍କ ପାଖରେ ପ୍ରାର୍ଥନା କରୁଛି। ଏତିକି କହିକି